କହିବା ବର୍ତ୍ତମାନ ଗଣତି ତ ଜାରି ରହିଛି ଏବଂ ସେହି ହିସାବରେ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସି ଚାଲିଛି। ଗଜପତି କଥା ଯଦି କହିବା, ଗଜପତିରେ ବି ଭୋଟ ଗଣତି ଜାରି ରହିଛି, କିନ୍ତୁ ସେଠାରେ ଟ୍ରେଣ୍ଡ କ'ଣ ଇଣ୍ଡିକେଟ୍ କରୁଛି ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି, ଗଜପତି ପ୍ରତିନିଧିଙ୍କ ନିକଟକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ବାସୁଦେବ କି ଯେତେବେଳେ ଆମେ ଦେଖିଥିଲୁ ଗତ ଥରର ନିର୍ବାଚନ ଯେତେବେଳେ ସାମ୍ନାକୁ ଆସିଥିଲା, ଗତ ଥର ନିର୍ବାଚନରେ ବିଜେଡି ତ ଟପ୍ରେ ଥିଲା, କିନ୍ତୁ ଦ୍ୱିତୀୟ ପୋଜିସନ ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେପିଙ୍କ ମଧ୍ୟରେ ଟିକେ ଟକରାଟକରି ସାମ୍ନାକୁ ଆସିଥିଲା। କିନ୍ତୁ ଦଳ ବଦଳ ପରେ ନେତାଙ୍କର କିଛି ଟ୍ରେଣ୍ଡରେ କିଛି ପରିବର୍ତ୍ତନ ଆଶା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆଜି ସକାଳୁ ଗଜପତି ଜିଲ୍ଲାରେ ଭୋଟ ଗ୍ରହଣ 7ଟି ବ୍ଲକର 7ଟି ସ୍ଥାନରେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ଭାବେ ଆରମ୍ଭ ହୋଇସାରିଛି। ଯଦି ଗତ ବର୍ଷର ରିଜଲ୍ଟକୁ ଯଦି ଦେଖିବା, ତାହେଲେ 2017ରେ ଜିଲ୍ଲା ପରିଷଦ ଜୋନ୍ ବିଜେଡି ଅଧିକ ସଂଖ୍ୟାରେ ଆଣିଥିଲା। ମାତ୍ର ଯେହେତୁ ମୋହନା ବ୍ଲକର ଅନୁସୂଚିତ ଏସସି ଲେଡିଜ୍ ଥିଲା, ସେଥିପାଇଁ ମୋହନା ବ୍ଲକକୁ ଫୋକସ୍ କରିଥିଲେ ଏବଂ ମୋହନା ବ୍ଲକରେ ତିନି ଦଳ କଂଗ୍ରେସ, ବିଜେପି, ବିଜେଡି ଏବଂ ଦ୍ୱନ୍ଦ୍ୱର ଲଢ଼େଇ ହେଇଥିଲା। ସେଠି ବିଜେପି ବାଜିମାତ କରିଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମଧ୍ୟ ବିଜେପି ହାତେଇଥିଲା। ବର୍ତ୍ତମାନ ଏଇ ଚଳିତ ବର୍ଷର ଯଦି ଦେଖିବାକୁ ଗଲେ, ଯେତେବେଳେ ଭୋଟ ଗ୍ରହଣ ଆରମ୍ଭ, ଭୋଟ ଗଣତି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଥମ ପର୍ଯ୍ୟାୟ, ପ୍ରଥମ ରାଉଣ୍ଡ ସରିଲା ବେଳକୁ ଦେଖିବେ, ଗଜପତି ଜିଲ୍ଲାରେ କଂଗ୍ରେସ ଦୁଇଟି ସ୍ଥାନରେ ବାଜିମାତ ମାରିଥିଲା, ଆଗୁଆ ରହିଥିଲା ଏବଂ ବିଜେପି ମଧ୍ୟ ଆଗୁଆ ରହିଥିଲା ଏବଂ ବିଜେଡି ମଧ୍ୟ ଆଗୁଆ ରହିଥିଲା। ଦ୍ୱିତୀୟ ରାଉଣ୍ଡ ଯେତେବେଳେ ଆସିଲା, ସେତେବେଳେ ବିଜେଡି ପାଞ୍ଚଟି ସ୍ଥାନରେ, ସାତଟି ସ୍ଥାନରେ ଯେଉଁ ଗଣତି ଚାଲିଛି, ପାଞ୍ଚଟି ସ୍ଥାନରେ ବିଜେଡି ଆଗୁଆ ରହିଥିଲା ଏବଂ କଂଗ୍ରେସ ଦୁଇଟି ସ୍ଥାନକୁ ଆସିଥିଲା। ତୃତୀୟ ରାଉଣ୍ଡ ଯେତେବେଳେ ସରିବାକୁ ଆସିଲାଣି, ସେତେବେଳେ କଂଗ୍ରେସ ପୁଣି ଥରେ ଦେଖନ୍ତୁ, ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ଯୋଉଟାକି ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଯିଏ ଅଛନ୍ତି ଦାଶରଥି ଗମାଙ୍ଗ, ସିଏ କଂଗ୍ରେସର ମଙ୍ଗ ଧରିଥିଲେ ଏବଂ ଚଳିତ ପଞ୍ଚାୟତ ନିର୍ବାଚନ ମଧ୍ୟ ସିଏ ମଙ୍ଗ ଧରି କାର୍ଯ୍ୟ କରିଥିଲେ। ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ତାହେଲେ କେ ନାରାୟଣ ରାଓ, ଯିଏକି ବିଜେପିର ସଭାପତି ଅଛନ୍ତି, ସିଏ ମଙ୍ଗ ଧରି କାର୍ଯ୍ୟ କରିଥିଲେ। ବିଜେଡିର କୌଣସି ଇଏ ନଥିଲା। ବର୍ତ୍ତମାନ ବିଜେଡି ପାର୍ଟି ତରଫରୁ ଡକ୍ଟର ତିରୁପତି ପାଣିଗ୍ରାହୀ ଯିଏ ଥିଲେ, ସେ ତାଙ୍କୁ ଦାୟିତ୍ୱ ଦେଇଥିଲେ, ମଙ୍ଗ ଧରିବା ପାଇଁ ଦେଇଥିଲେ ଏବଂ ସିଏ ବିଜେଡିକୁ ଆଗକୁ ଆଗକୁ ବଢେଇ ଚାଲିଥିଲେ। ବର୍ତ୍ତମାନ ଜିଲ୍ଲାର ସ୍ଥିତି ଦେଖିବାକୁ ଗଲେ, ଗଣତି ଯାହା ବଢି ବଢି ଯାଉଛି, ଜିଲ୍ଲାର ସ୍ଥିତି ଦେଖିବାକୁ ଗଲେ ମୋହନା ନିର୍ବାଚନ ମଣ୍ଡଳୀର ଉଦୟଗିରି ଯୋଉ ରହିଛି, ଉଦୟଗିରି ଜୋନ୍ର ଯୋଉ କାଉଣ୍ଟିଂ ଚାଲିଛି, ସେଇ ଜୋନ୍ରେ କଂଗ୍ରେସର ଭୋଟିଂ ରେସ୍ ବଢିବାରେ ଲାଗିଛି ଏବଂ ନୂଆଗଡ଼ ଯୋଉ ଜୋନ୍ ରହିଛି, ନୂଆଗଡ଼ ଜୋନ୍ରେ ପୁରା 1000ରୁ ଅଧିକ ଭୋଟ କଂଗ୍ରେସ ହାତେଇ ସାରିଲାଣି ବର୍ତ୍ତମାନ ସୁଦ୍ଧା। ଏବଂ ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଦେଖିବା, ତାହେଲେ ଦୁଇଟି ଜୋନ୍, କାଶୀନଗର ବ୍ଲକ ଏବଂ ଗୋସାଣୀ ବ୍ଲକର ଦୁଇଟି ଜୋନ୍ରେ ବିଜେଡି ବର୍ତ୍ତମାନ ଆଗୁଆ ହେଇଯାଉଛି ଏବଂ ଗୁମା ବ୍ଲକରେ କଂଗ୍ରେସ ଆଗୁଆ ହେଇଯାଉଛି। ବନ୍ଦିତା।
ତାମାନେ ଗତଥରର ସମୀକରଣ ଆଉ ଏଥରର ସମୀକରଣ ଭିତରେ ଟିକେ ଫରକ ନଜରକୁ ଆସିବ ବାସୁଦେବ। ହୁଏତ ଦ୍ୱିତୀୟ ପୋଜିସନ କଂଗ୍ରେସ ଫରରେ ଯାଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଗତ ଥର ସମୀକରଣରେ ଦେଖନ୍ତୁ, ନିଶ୍ଚିତ ବନ୍ଦିତା, ଗତ ଥର ସମୀକରଣରେ ଜିଲ୍ଲା ପରିଷଦ ଯେତେବେଳେ ନିର୍ବାଚନ ହେଉଥିଲା, ସେତେବେଳକୁ ଯିଏକି ଆମର ପାରଳାଖେମୁଣ୍ଡିର ବିଧାୟକ ଅଛନ୍ତି କେ ନାରାୟଣ ରାଓ, ସିଏ ଗତ ଥର ବିଜେଡିରେ ସେ ଥିଲେ। ଯେତେବେଳେ ତାଙ୍କୁ ବିଜେଡି ଟିକଟ ଦେଇନଥିଲା, ସେ ବିଜେପିକୁ ଯାଇ ସେଠି ନିର୍ବାଚନ ଲଢ଼ିଥିଲେ ଏବଂ ବିଜେପିରେ ସେ ବିଜୟ ହାସଲ କରିଥିଲେ। ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ବିଜେଡିରେ କେ ନାରାୟଣ ରାଓ ଥିଲେ, ସେତେବେଳେ ମଧ୍ୟ ବିଜେଡି ସଂଖ୍ୟା ଅଧିକ ରହିଥିଲା। ଏବେ ମଧ୍ୟ ବିଜେଡି ସଂଖ୍ୟା ଅଧିକ ଅଧିକ ହେବାରେ ଲାଗିଛି ଜିଲ୍ଲାରେ।
ତ ସେ ସଂଖ୍ୟାକୁ ଦେଖିଲେ ବିଜେଡି ସିନା ଟପ୍ରେ ଅଛି, କିନ୍ତୁ ଦ୍ୱିତୀୟ ତୃତୀୟ ପାଇଁ ଯେଉଁ ରେସ୍ କରିବା କଥା କୁହାଯାଉଥିଲା, ସେ ରେସ୍ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ହୁଏତ ଆଉ ଟିକେ ଟିକେ ଚିତ୍ର ଆମ ନଜରକୁ ସ୍ପଷ୍ଟ ଭାବରେ ଆସି।